ପ୍ରତି ଗାଁକୁ ସୁନ୍ଦର ରାସ୍ତା ହେବ, ସାଧାରଣ ଲୋକେ ମୌଳିକ ସୁବିଧା ପାଇବେ। ଯୋଜନା ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକାଦାର ଏବଂ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଯୋଜନା ଏବେ ଯୋଜନା ଦୂରରେ। ଉଦଳା କପ୍ତିପଦା ବ୍ଲକରେ ରାସ୍ତା କାମ ନାମରେ ଭଲ ରାସ୍ତାକୁ ତାଡ଼ି ଠିକାଦାର ଛୁ ମାରିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଗାଁକୁ ରାସ୍ତା ନାହିଁ, 5 ବର୍ଷ ହେଲା ଅଧାରେ ଅଟକିଛି କାମ। ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ।
ରାସ୍ତା କାମରେ ଦୁର୍ନୀତି, କାମ ଛାଡ଼ି ଛୁ ମାରିଛି ଠିକାଦାର। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ। ଆମେ କହୁଛୁ ଜଡ଼ିଦା ହାଇସ୍କୁଲଠାରୁ ତାଳପୋଖରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର କଥା। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରନ୍ତି। ଏହି ରାସ୍ତାଟି ଜଡ଼ିଦା, ବାଘମରା, ତୁଳସୀପୁର, ଲଖଣାସାହି, କଡ଼ା ଆମ୍ବ ସହିତ ଅନ୍ୟ 3ଟି ଗାଁକୁ ସଂଯୋଗ କରୁଛି। ହେଲେ ଏହି ରାସ୍ତା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତାକୁ ବ୍ଲକ ପ୍ରଶାସନ ପକ୍ଷରୁ ଉନ୍ନତିକରଣ କରାଯିବା ଆଳରେ ତାଡ଼ି ଦିଆଯାଇଛି। ନା ତିଆରି ହୋଇଛି ଡାଇଭରସନ, ନା ଲୋକଙ୍କର ଯିବା ଆସିବା ପାଇଁ କୌଣସି ସୁବିଧା କରାଯାଇଛି। ଫଳରେ ରାସ୍ତାରେ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ କପ୍ତିପଦା ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ରାସ୍ତା ସାର୍ ବହୁତ ଖରାପ। ଆମର ଜୋରଦା ପଞ୍ଚାୟତ ପାଖରୁ ଆରମ୍ଭ କରିକି ତୁଳସୀଗୁଠ ଦେଇକି ଲଖଣାସାହି ଦେଇକି ଆମର ତାଳପୋଖରୀ, ଆଉ ଏଠି ତ ପିଚଟାକୁ ଭିଡ଼ିଛି, ସେ ପିଚ ପର୍ଯ୍ୟନ୍ତ ଏଠି ବି ତା ଧର ପୁଲ କରିବା ପାଇଁ ଗାତ ତାଡ଼ିଦେଲେ ଜେସିବିରେ। ଆଉ ଆମର ବର୍ଷା ଦିନ ଯିବା ଆସିବା ପାଇଁ ବହୁତ କଷ୍ଟ।
ଏଠି ଖୋଳି ଦେଇଛନ୍ତି, ଜେସିବିରେ ଖୋଳି ଦେଇଛନ୍ତି, ଡାଇଭରସନ୍ ବି କରିନାହାନ୍ତି। ଯେଉଁଟାକି ଯେଉଁ ଅଦିନିଆ ବର୍ଷାଟା ଯେଉଁ ହେଲା, ଯେଉଁଟାକି ଲୋକ ବାରମ୍ବାର ସେଠି ବି ସାଇକେଲ ମୋଟର ସାଇକେଲ ବି ସ୍ଲିପ୍ କରି ପଡ଼ୁଛନ୍ତି। ମୁଁ ନିଜେ ବି କାଲି ପଡ଼ିଗଲି। ସାଙ୍ଗେ ସାଙ୍ଗେ ଏ ବିଷୟରେ ବି ମୁଁ କାଲି ଜେଇକି ଫୋନ୍ କରି ପଚାରିଲି, ଜେଇ କହିଲେ କାହିଁ ମୁଁ ତ ଏ ବିଷୟରେ କିଛି ଜାଣିନି। ମୁଁ କହିଲି ସାର୍ ଆପଣଙ୍କର ଏଠି ଫଳକ ନାହିଁ କି କାମ କ'ଣ କଥା? ନା ମୁଁ ଟୋଟାଲି ଏ ବିଷୟରେ ସାର୍ ଜାଣିନାହିଁ। ତାପରେ ସରପଞ୍ଚକୁ ବି ଫୋନ୍ କଲି, ସରପଞ୍ଚ ବି ଟୋଟାଲି ମନା କଲେ ଯେ ମୁଁ ଏ ବିଷୟରେ କିଛି ବି ଜାଣିନାହିଁ।
ସେହିପରି ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଗାଁକୁ ରାସ୍ତା ନାହିଁ। 5 ବର୍ଷ ହେଲା ଅଧାରେ ଅଟକିଛି କାମ। ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ିରୁ ତାମିରି ଗାଁକୁ ସଂଯୋଗ କରୁଥିବା ମାତ୍ର 2 କିଲୋମିଟର ରାସ୍ତା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ରାସ୍ତା କାମ ଆରମ୍ଭ ହେଲା ସତ, ମାତ୍ର ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅଞ୍ଚଳବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। 2 କିଲୋମିଟର ପିଚୁ ରାସ୍ତା ହେବାକୁ ଥିବାବେଳେ ମାତ୍ର 1 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରି ଅଧା ପନ୍ତରା ଅବସ୍ଥାରେ ପକାଇ ରଖିଛି ପୂର୍ତ୍ତ ବିଭାଗ। ଲୋକମାନେ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷ କହିଛନ୍ତି।
କାହିଁକି ପ୍ରଶାସନ କ'ଣ ସେ ନେଉଛି, କାହିଁକି 1 କିଲୋମିଟର କରି ଆଉ 1 କିଲୋମିଟରକୁ କରିବା ପାଇଁ କ'ଣ ଅବ୍ୟବସ୍ଥା ହେଲା, କ'ଣ ଅସୁବିଧା ହେଲା? ସେଥିପାଇଁ ଆମେ ବାରମ୍ବାର କଲେକ୍ଟରଙ୍କର ପାଖକୁ ଯାଇଛୁ, ତାଙ୍କର ଦ୍ୱାରସ୍ଥ ହେଇକି ବିନମ୍ର ପ୍ରାର୍ଥନା ବାରମ୍ବାର କରିଛୁ। କଲା ସତ୍ତ୍ୱେ ବି କାହିଁକି ସେ ଏ କଥାକୁ ମନକୁ ନେଉନାହାନ୍ତି, ତାହାର କାରଣ ଆମେ କିଛି ବୁଝିପାରୁନାହୁଁ।
ରାସ୍ତାଟା ଯେ କାହିଁକି ବନ୍ଦ ହେଇକି ଅଛି, 2 ବର୍ଷ ଏପର୍ଯ୍ୟନ୍ତ ଆସିଲାରି, ପୁଣି 2 ବର୍ଷଠୁ ବର୍ତ୍ତମାନ ବନ୍ଦ ହେଇକି ରହିଛି। ତେଣୁ ମାନନୀୟ କଲେକ୍ଟରଙ୍କୁ ଆମେ ବାରମ୍ବାର ଦାବି କରୁଛୁ, ଦାବି ବି ଏବେ ବି କରୁଛୁ, ମାନେ ଏହାର ତୁରନ୍ତ ପଦକ୍ଷେପ ନେଇ ରାସ୍ତାଟାକୁ ସଂଯୋଗ କରାଯାଉ, ତାରିମିକି ମଙ୍ଗଳାଯୋଡ଼ି ଅଧାରେ ରଖା ନଯାଉ।
ପୂର୍ତ୍ତ ବିଭାଗର ଡିପାର୍ଟମେଣ୍ଟଟା ପୂର୍ତ୍ତ ବିଭାଗର ନା, ସେ କ'ଣ ପାଇଁ ଅଧାରେ କାମ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି। ଆଉ ଯେ ପୂର୍ତ୍ତ ବିଭାଗ ଶୀଘ୍ର ଏ କାମ ଷ୍ଟାର୍ଟ କରି ସମ୍ପୂର୍ଣ୍ଣ କରନ୍ତୁ। ଲୋକମାନଙ୍କର ଯାତାୟାତରେ ଅସୁବିଧା ହେଉଛି, ଯେମିତି ଯେ ଆମର ପବ୍ଲିକ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଯେମିତି ସମାଧାନ ହେଇଯାଉ, ଲୋକମାନେ ବହୁତ ଭଲ ଭାବେ ସେପଟେ ଯିବା ଆସିବା କରନ୍ତୁ।
ତେବେ ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ଟାଙ୍ଗୀରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।